ବନ୍ଦେ ଉତ୍କଳ ଜନନୀ, ଗଜପତି ଆନ୍ଧ୍ରର ହେବନି। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ। ଆଜି ମୁଁ ଦେଖିକି ଆସିଛି ଓଡ଼ିଆ ସିନେମା ପରବ। କେବଳ ଥରେ ନୁହଁ, ଦୁଇ ଦୁଇ ଥର ଦେଖିସାରିଛି ଥିଏଟର୍ସରେ। ସୋ କେମିତି ଲାଗିଲା ସିନେମାଟି, ଆସନ୍ତୁ କଥା ହେବା ଆମେ ଏହି ଭିଡ଼ିଓରେ। ସର୍ବପ୍ରଥମେ କଥା ହେବା ଏହାର ଷ୍ଟୋରି ଲାଇନ୍ ଆଉ ପ୍ଲଟ୍ ବିଷୟରେ। ଷ୍ଟୋରି ଲାଇନ୍ ଆଉ ପ୍ଲଟ୍ ବହୁତ ହି କମ୍ପ୍ଲେକ୍ସ, ବହୁତ ହି ସିରିୟସ୍ ଆଣ୍ଡ ବହୁତ ହି ସେନ୍ସିଟିଭ୍ ଆଣ୍ଡ ବହୁତ ହି କଣ୍ଟ୍ରୋଭର୍ସିଆଲ ଟପିକ୍ ଏତେ ସିମ୍ପଲିଷ୍ଟିକ୍ ମ୍ୟାନରରେ ଗୋଟେ ଲେମ୍ୟାନ୍ସ ପର୍ସପେକ୍ଟିଭରେ ରିପ୍ରେଜେଣ୍ଟ କରିଛନ୍ତି। ଗ୍ରାସ ରୁଟ୍ ଲେଭେଲରେ କ'ଣ ହେଉଛି, ଲୋକମାନଙ୍କର ପର୍ସପେକ୍ଟିଭ କ'ଣ, ସାଇକୋଲୋଜିକାଲ ୱାରଫେୟାର କେମିତି ହେଉଛି, ଲୋକମାନେ ନିଜ ନିଜ ଭିତରେ କେମିତି ଆର୍ଗୁମେଣ୍ଟ କରୁଛନ୍ତି ଆଉ ତାର ସଲ୍ୟୁସନ୍ କ'ଣ ହେଇପାରିବ, ପସିବଲ୍ ପ୍ରୋବାବଲ୍ ସଲ୍ୟୁସନ୍ କ'ଣ ହେଇପାରିବ ଏବଂ ତା ସହିତ ଗ୍ରାସ ରୁଟ୍ ଲେଭେଲରେ କ'ଣ କ'ଣ ହେଉଛି, ତାକୁ ବି ଦେଖେଇଛନ୍ତି ଏଇ ସିନେମାରେ ବହୁତ ହି ସିମ୍ପଲିଷ୍ଟିକ୍ ମ୍ୟାନରରେ। ତ ଚିନ୍ମୟ ଦାସଙ୍କ ଯେଉଁ ଭିଜନ୍ ଥିଲା, ଯେଉଁ କନଭିକ୍ସନ୍ ଥିଲା କି ହଁ, ଆମେ କାହାଣୀଟାକୁ କେମିତି କନଭେ କରିବା ପବ୍ଲିକକୁ, ତ ସେଇଟା ଭଲ ଭାବେ ରିପ୍ରେଜେଣ୍ଟ କରିଛନ୍ତି। ଗୋଟେ ନାରେଟିଭକୁ ବିଲ୍ଡ କରିଛନ୍ତି, ଗୋଟେ ଇଣ୍ଟରନାଲ କନଫ୍ଲିକ୍ଟକୁ କେମିତି ଆମେ ପର୍ସପେକ୍ଟିଭ କେମିତି ଦେଖିବା, ତା ସହିତ ପର୍ସନିଫିକେସନ୍ କେମିତି କରିବା, ମେଟାଫୋରିକାଲି କେମିତି ପର୍ସନିଫିକେସନ୍ କରିଛନ୍ତି, ସେଇଟା ଆପଣମାନେ ଏଠି ଦେଖିବାକୁ ପାଇବେ। ଗୋଟେ ବଡ଼ କାହାଣୀ, ଗୋଟେ କମ୍ପ୍ଲେକ୍ସ କାହାଣୀକୁ କେମିତି ଦୁଇ ଜଣ ମଣିଷଙ୍କ ହିସାବରେ ରିପ୍ରେଜେଣ୍ଟ କରିଛନ୍ତି, ତା ସହିତ ସେ ଦୁଇ ଜଣ ମଣିଷଙ୍କ ମଧ୍ୟରେ ଯେଉଁ ଇଣ୍ଟରନାଲ କନଫ୍ଲିକ୍ଟ ଅଛି, ତାଙ୍କ ଭିତରେ ଯେଉଁ ପଲିଟିକ୍ସ ଅଛି, ତ ସେଇଟା କେମିତି ତମେ ଲିଙ୍କ କରିବ ଟୋଟାଲ ଷ୍ଟେଟ୍ ପଲିଟିକ୍ସ ସହିତ, ତ ସେଇଟା ଆପଣ ଦେଖିପାରିବେ ଏହି ସିନେମାରେ। ସିନେମାଟା ଆପଣଙ୍କୁ ଜମା ବି ସ୍ପୁନ୍ ଫିଡ଼ିଂ କରୁନି। ସିନେମାଟା ଷ୍ଟ୍ରେଟ୍ ଫରୱାର୍ଡ଼ ଅଛି ଏବଂ ଆପଣମାନେ ବୁଝିପାରିବେ କି କ'ଣ କ'ଣ ହେଇଛି ପୂର୍ବରୁ। ଡିଭୋର୍ସ ହେବ ଯଦି ହେବ, ବଟ୍ ସେଇଟା ପୂର୍ବରୁ ତାର କେମିତି ବ୍ୟାକ୍ ଷ୍ଟୋରି କ'ଣ ଅଛି ସେଇଟା ଦେଖେଇନାହାନ୍ତି। ତା ପୂର୍ବରୁ ଯେଉଁ ଲଭ୍ ଷ୍ଟୋରି ଅଛି, ଲଭ୍ ଷ୍ଟୋରି ବ୍ୟାକ୍ ଷ୍ଟୋରି କ'ଣ ଅଛି, ତ ସେଇଟା ଦେଖେଇନାହାନ୍ତି। ତ ସ୍ପୁନ୍ ଫିଡ଼ିଂ ଜମା ବି କରିନାହାନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଗୋଟେ ପଜିଟିଭ୍ ପଏଣ୍ଟ କହିବି କି ହଁ, ସ୍ପୁନ୍ ଫିଡ଼ିଂ କରିନାହାନ୍ତି। ଜନତା ନିଜର ଟିକେ ଦିମାଗ ଲଗେଇବେ, ଜନତା ନିଜର ଟିକେ ପର୍ସପେକ୍ଟିଭ ଲଗେଇବେ କି ହଁ, କ'ଣ ହେଇଥାଇପାରେ ବ୍ୟାକ୍ ଷ୍ଟୋରି। ତ ସେଇଟା ମୋତେ ବହୁତ ଭଲ ଲାଗେ କି ଡାଇରେକ୍ଟରଙ୍କ ପର୍ସପେକ୍ଟିଭ ଅଛି କି ଆମେ ଗୋଟେ କାହାଣୀ ବନେଇବା, ତାର ଇଣ୍ଟେନସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଇଣ୍ଟେଣ୍ଟ ସହିତ କାହାଣୀ ବନିଛି ଏବଂ କାହାଣୀର ଯେଉଁ ପ୍ୟୁରିଟି ଅଛି, ସେ ପ୍ୟୁରିଟିଟା ଆପଣ ଲିଟରାଲି ଫିଲ୍ କରିବେ ସ୍କ୍ରିନ୍ ଉପରେ କି ହଁ, ଯେଉଁ ପ୍ୟୁରିଟି ସହିତ, ଯେଉଁ ଇଣ୍ଟେନସନ୍ ସହିତ, ଯେଉଁ ଡେଡିକେସନ୍ ସହିତ ବନିଛନ୍ତି କାହାଣୀଟା, ସେଇଟା ଆପଣମାନେ ସ୍କ୍ରିନ୍ ଉପରେ ଫିଲ୍ କରିବେ। ସୋ ଷ୍ଟୋରି ଲାଇନ୍ ପ୍ଲଟ୍ ହିସାବରେ ଯଦି କହିବି, ବହୁତ ହି କମ୍ପ୍ଲେକ୍ସ ଟପିକ୍କୁ ବହୁତ ଇଜିଲି ଆଣ୍ଡ ସିମ୍ପଲିଷ୍ଟିକ୍ ମ୍ୟାନରରେ ରିପ୍ରେଜେଣ୍ଟ କରିଛନ୍ତି। ତାପରେ କଥା ହେବା ଆକ୍ଟିଂ ବିଷୟରେ। ତ ସିଦ୍ଧାର୍ଥ ସାର୍ ଅଛନ୍ତି, ତାପରେ ଦୀପାନ୍ୱିତ ଭାଇ ଅଛନ୍ତି, ସୂର୍ଯ୍ୟ ମ୍ୟାମ୍ ଅଛନ୍ତି, ତାପରେ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, many other actors and actresses ଅଛନ୍ତି। ତ କହିବାକୁ ଗଲେ ସମସ୍ତଙ୍କ ପର୍ସପେକ୍ଟିଭ ଏମିତି ଥିଲା କି ହଁ, ଆମେ ଆଜ୍ ଏ କ୍ୟାରେକ୍ଟର ଆକ୍ଟିଂ କରିବା, ଆମେ not a star, not a hero, ଆମେ ସେମିତି ନୁହଁ, ଆମେ ଜଷ୍ଟ ଗୋଟେ କ୍ୟାରେକ୍ଟର, ଆମେ ଗୋଟେ ଚରିତ୍ର ହିସାବରେ ଆକ୍ଟିଂ କରିବା। ସୋ କାହାଣୀର ମେନ୍ ହିରୋ ହେଲା ସେ story। Story content driven film ଏଇଟା। ତ content is hero in this film. ତ କଣ୍ଟେଣ୍ଟ ଏଇ ଫିଲ୍ମରେ ହିରୋ। ଆଉ ଏଠି ସିଦ୍ଧାର୍ଥ ସାଙ୍ଗ ଜଷ୍ଟ ଗୋଟେ ଆମେ କ୍ୟାରେକ୍ଟର ଦେଖିବାକୁ ପାଇଲେ, ଅନୁ ଚୌଧୁରୀ ମ୍ୟାମ୍ଙ୍କ ଗୋଟେ କ୍ୟାରେକ୍ଟର ଦେଖିବାକୁ ପାଇଲେ, ତାଙ୍କ ଭିତରେ କନଫ୍ଲିକ୍ଟ ଥିଲା, ତ ସେଇଟା ଗୋଟେ କ୍ୟାରେକ୍ଟର ହିସାବରେ ରିପ୍ରେଜେଣ୍ଟ କରିଛନ୍ତି, not as a hero or a heroine। ତ ସେଇଟା ସେମିତି ରିପ୍ରେଜେଣ୍ଟ ହେଇନି, just as a character। But main ଥିଲା ଏ ଷ୍ଟୋରିର ହିରୋ, ସିଏ ଥିଲେ ଏଇ ଷ୍ଟୋରି, ମାନେ କାହାଣୀ ହିଁ କାହାଣୀର ହିରୋ ଥିଲା। ତ ଏ କାହାଣୀ ହିଁ କାହାଣୀର ନାୟକ ଥିଲା। ତ ସେଇଟା ଆପଣ କହିପାରିବେ ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମ ଥିଲା। ଆକ୍ଟିଂରେ ମୋତେ ଦୀପାନ୍ୱିତ ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା ଆଉ ତାଙ୍କ ଇଣ୍ଟେନସନ୍ ଯେଉଁ ଥିଲା, ସେଇଟା ରିଏଲି ସେ ଡେପିକ୍ଟ କରୁଥିଲେ ଏବଂ ତାଙ୍କ ସହିତ ତାଙ୍କ ଯେଉଁ ଏକ୍ସପ୍ରେସନ୍ ଥିଲା, ବହୁତ ଭାବେ ସେ ମାନେ ଯେଉଁ ଏକ୍ସପ୍ରେସନ୍ ଦେଇଛନ୍ତି ନା, ତାପରେ ତାଙ୍କ ଯେଉଁ ଇଣ୍ଟେନ୍ସିଟି ଥିଲା ସେ ଏକ୍ସପ୍ରେସନ୍ସରେ, ତ ସେଇଟା ଭଲ ଭାବେ ସେ ବାଲାନ୍ସ କରିଛନ୍ତି, ଗୋଟେ ଟ୍ରୁ ଟୋନ୍ ମେଣ୍ଟେନ୍ କରିଛନ୍ତି। ତାଙ୍କର ମାନେ ଇଣ୍ଟେନସନ୍ ଯଦି ଅଛି କି ହଁ, କିଛି ଗୋଟେ ପାଇବାର ଅଛି, ତ ସେ ପାଇବାର ଯେଉଁ ଇଣ୍ଟେନସନ୍କୁ ବାଲାନ୍ସ କରିଛନ୍ତି। ତା ସହିତ ଯେଉଁ ଟୋନ୍ ମେଣ୍ଟେନ୍ କରିଛନ୍ତି ନା, ଯେଉଁ ସିନ୍ର ଯେଉଁ ଟୋନ୍ ଅଛି, ତାର ଯେଉଁ ବାଲାନ୍ସ ମେଣ୍ଟେନ୍ କରିଛନ୍ତି କି ହଁ, ଟିକେ ଓଭର ଯିବନି କି ଟିକେ ଡାଉନ୍ ଯିବନି, ତ ସେଇଟା ସେ ଭଲସେ ରିପ୍ରେଜେଣ୍ଟ କରିଛନ୍ତି। ବଟ୍ ଆଉ ଟିକେ ଏକ୍ସପେକ୍ଟ ଥିଲା କି ତାଙ୍କର କିଛି ଗୋଟେ ଯେଉଁ ଜ୍ୱାଲାମୁଖୀ ଯେଉଁ ଫାଟିବାର ଯେଉଁ ସଂକେତ ଦିନ, ତ ସେଇଟା ଆଉ ଟିକେ ଫାଟିବାର ଆମେ ୱେଟ୍ କରିଥିଲୁ। ବଟ୍ ସେଇଟା ଆଉ ଟିକେ ଅଧିକା ଫାଟିବାର ଆମେ ଆଶା ଟିକେ ରଖିଥିଲୁ। ମାନେ କ'ଣ କି ମାନେ ଜ୍ୱାଲାମୁଖୀ, ମାନେ ତାଙ୍କର ଯେଉଁ ଏନର୍ଜି ଥିଲା, ସେଇଟା ଆଉ ଟିକେ ମାନେ ବାହାରିକି ଆସିବ ବୋଲି ସେଇଟା ଆମେ ଫିଲ୍ କରୁଥିଲୁ। ବଟ୍ ଯେତିକି ବି କରିଛନ୍ତି, ବହୁତ ହି ଭଲ କରିଛନ୍ତି, ଷ୍ଟୋରି ହିସାବରେ, କଣ୍ଟେଣ୍ଟ ହିସାବରେ ଭଲ କରିଛନ୍ତି। ସୂର୍ଯ୍ୟ ମ୍ୟାମ୍ଙ୍କର ଯଦି ପର୍ସପେକ୍ଟିଭ କହିବି କି ତାଙ୍କର କେମିତି ଲାଗିଲା, ତାଙ୍କ ପର୍ସପେକ୍ଟିଭ ହିସାବରେ ଯଦି କହିବି, ତାଙ୍କ ଆକ୍ଟିଂ ଧୀରେ ଧୀରେ ଡେଭଲପ୍ ହେବାର ଚାଲିଛି। ଆଉ ତାପରେ ରଙ୍ଗାସୁରରେ ତାଙ୍କ ତ ଭଲ ଆକ୍ଟିଂ ଆମେ ଦେଖିବାକୁ ପାଇଥିଲେ ଟ୍ରେଲରରେ, ତ ଆଶା କରୁଛି ଟିଜର ଏଇଟା ବୋଧେ, ତାପରେ ଆସିବ ମୁଭି ଆସିବ, ତ ମୁଭି ପାଇଁ ୱେଟ୍ ରହିଛି। ବଟ୍ ସୂର୍ଯ୍ୟମୟୀ ମ୍ୟାମ୍ଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା କି ହଁ, ବହୁତ ହି ସଟଲ୍, ବହୁତ ହି ବାଲାନ୍ସଡ ଆକ୍ଟିଂ କରିଛନ୍ତି। ହଁ, ବାଲାନ୍ସଡ ଆକ୍ଟିଂ ମାନେ କହିବାକୁ ଗଲେ ଓଭର ଏକ୍ସପ୍ରେସନ୍ ନାହିଁ, ମାନେ ବହୁତ ହି ବାଲାନ୍ସ, ମାନେ ଯେତିକି ଦରକାର ସେ ସିନ୍ ହିସାବରେ ସେତିକି କରିଛନ୍ତି। ଆଣ୍ଡ ସେଇ ଯେଉଁ ମେଣ୍ଟେନ୍ କରିଛନ୍ତି ନା, ନିଜର ଯେଉଁ ଆକ୍ସନ୍ ଆଉ ଡାଇଲଗ୍ ଯେଉଁ ମେଣ୍ଟେନ୍ କରିଛନ୍ତି, ତା ସହିତ କହିବାର ଯେଉଁ ଶୈଳୀ ଓଭରାଲି ଅଛି, ଯେଉଁ ତେଲୁଗୁ, ହିନ୍ଦୀ ଆଉ ମାନେ ଓଡ଼ିଆ ନା, ତେଲୁଗୁ ମାନେ ତେଲୁଗୁ ଆଣ୍ଡ ଓଡ଼ିଆ, ହିନ୍ଦୀ ନାହିଁ, ଜଷ୍ଟ ତେଲୁଗୁ ଆଣ୍ଡ ଓଡ଼ିଆ, ତାକୁ ଯେଉଁ ମିକ୍ସ କରି ତାଙ୍କର ଯେଉଁ ଆକ୍ସେଣ୍ଟ ଅଛି, ସେଇଟା ଯେଉଁ କହିଛନ୍ତି ନା, ସେଇଟା ବହୁତ ରିଅଲିଷ୍ଟିକ୍ ଲାଗିଲା। ଦୀପାନ୍ୱିତ ଭାଇଙ୍କର ବି ଭଲ ଲାଗିଲା। ସେ ଯେଉଁ ତେଲୁଗୁ କହିଛନ୍ତି, ଲିଟରାଲି ସେ ତେଲୁଗୁ କହିଛନ୍ତି। ମୋତେ ଟିକେ ଟିକେ ତେଲୁଗୁ ଜଣା, ତ ମୁଁ ସେଥିପାଇଁ ତାଙ୍କର ତେଲୁଗୁଟା ଶୁଣି ବହୁତ ଖୁସି ଲାଗିଲା ମୋତେ କି ହଁ, ସେ ପୁରା ଆକ୍ଚୁଆଲ୍ ତେଲୁଗୁ କହିଛନ୍ତି। ମାନେ ରିଅଲି ମାନେ ଲାଗିବନି କି ଆପଣ ଗୋଟେ ଅଲଗା ନନ୍ ତେଲୁଗୁ ଲୋକଠୁ ଶୁଣୁଛନ୍ତି ତେଲୁଗୁ। ତ ରିଅଲି ସେ ଏଫର୍ଟ ଲଗେଇଛନ୍ତି, ତ ସେଇଟା ଭଲ ଲାଗିଲା ମୋତେ। ଆଣ୍ଡ ତାପରେ ବାକି ତାଙ୍କ ବାପାଙ୍କ ଯେ କ୍ୟାରେକ୍ଟର ଥିଲା ନା, ଦୀପାନ୍ୱିତ ଭାଇଙ୍କ ଯେ ବାପା କ୍ୟାରେକ୍ଟର କରିଥିଲେ, ତାଙ୍କ ନାଁଟା ତ ମୁଁ ଜାଣିନି, ତ ସାର୍ଙ୍କର କାମ ମୋତେ ବହୁତ ଭଲ ଲାଗିଲା। ଟୋଟାଲ୍ ଫିଲ୍ମ ଭିତରେ ଯଦି ମୋତେ ସମସ୍ତଙ୍କ କାମ ଭିତରୁ ଯଦି କାହାର ଗୋଟେ ଭଲ ଲାଗିଲା, ବେଷ୍ଟ ଲାଗିଲା, ସେ ଥିଲେ ଦୀପାନ୍ୱିତ ଭାଇଙ୍କର ଯେ ବାପାଙ୍କ କ୍ୟାରେକ୍ଟର କରିଥିଲେ, ତାଙ୍କ କ୍ୟାରେକ୍ଟରଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା। ତାପରେ ଚୌଧୁରୀ ଜୟପ୍ରକାଶ ଦାସଙ୍କ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା। କାନ୍ଦ ଯେଉଁଟା ଆପଣ ଲିଟରାଲି ଆପଣଙ୍କ ଆଖିରୁ ଲୁହ ବୋହିଯିବ। ଅନୁ ଚୌଧୁରୀ ମ୍ୟାମ୍ଙ୍କ ସହିତ ତାଙ୍କର ଯେଉଁ ଇଣ୍ଟେନ୍ସିଟି ଥିଲା, ତାଙ୍କର ଯେଉଁ କନଭିକ୍ସନ୍ ଥିଲା, ଯେଉଁ ଡିଟର୍ମିନେସନ୍ ଥିଲା, ତ ସେଇଟା ଆପଣ ପ୍ରତ୍ୟେକଟି ସିନ୍ରେ ବୁଝିବେ କି ତାଙ୍କର ଗୋଟେ ସିନ୍ଟା ସେ ବଞ୍ଚୁଥିଲେ ଲିଟରାଲି। ଆଉ ତାଙ୍କ ସେ ସିନ୍ରେ ପୁରା ଆପଣ ଫିଲ୍ ହେବ କି ହଁ, ସେ ଜଣେ IAS officer ବା ସେ ଜଣେ ମାନେ ଏତେ ପାୱାରଫୁଲ୍ ଆଉ ତାଙ୍କର ପାୱାର ଯେଉଁ ଅଛି, ତାକୁ ସେ କିଛି ଭଲ ଆର୍ଟରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣ ଲିଟରାଲି ଫିଲ୍ କରିବେ ସିନ୍ରେ।
ବହୁତ ହି କନଭିକ୍ସନ୍ ସହିତ ଆକ୍ଟିଂ କରିଛନ୍ତି। ଗୋଟେ ଆକ୍ଟର ସବୁଠୁ ବଡ଼ ଗୋଟେ ହତିଆର ହେଲା ତା କନଭିକ୍ସନ୍। ଗୋଟେ ଆକ୍ଟର ସବୁଠୁ ବଡ଼ ଆସେଟ୍ ହେଲା ତାର କନଭିକ୍ସନ୍। ତ ସେ କନଭିକ୍ସନ୍କୁ ଯିଏ ଭଲସେ ୟୁଜ୍ କରିପାରିଲେ, ସିଏ ହେଲେ ଭଲ ଆକ୍ଟର। ତ ମୋ ହିସାବରେ ଦୀପାନ୍ୱିତ ଭାଇଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତାପରେ ସିଦ୍ଧାର୍ଥ ସାଙ୍ଗ ଆଜ୍ ୟୁଜୁଆଲ୍ ଭଲ ଆକ୍ଟିଂ କରିଛନ୍ତି, ଗୋଟେ ପଲିସ୍ଡ ଆକ୍ଟିଂ କରିଛନ୍ତି। ତ ଭଲ ଲାଗିଲା ସମସ୍ତେ ଆକ୍ଟିଂ ଓଭରାଲି। ଆଣ୍ଡ ମୋତେ ତ ସବୁଠୁ ବେଶୀ ଭଲ ଲାଗିଥିଲା ମାନେ କିଏ, ସେ ଯେଉଁ ଦୀପାନ୍ୱିତ ଭାଇଙ୍କ ଯିଏ ବାପାଙ୍କ କ୍ୟାରେକ୍ଟର କରିଥିଲେ, ତାଙ୍କର ବେଶୀ ମୋତେ ଭଲ ଲାଗିଲା। ବେଶୀ କହିବାର ଶୈଳୀ ହଉ ବା ଆକ୍ଟିଂ ହଉ, ଇଣ୍ଟେନ୍ସିଟି ହଉ ବା ତାଙ୍କର ଡେଡିକେସନ୍ ଟୁ ମାନେ his craft, ତ ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଓଭରାଲି ଭିଲେଜର୍ସ ମାନଙ୍କର ଯେତିକି ଥିଲେ ସମସ୍ତେ ଭଲ କଲେ, ବଟ୍ ସପୋର୍ଟିଂ ଆକ୍ଟର୍ସ ଆଉ ଟିକେ ଭଲସେ ରିଆକ୍ସନ୍ ଦେଇପାରିଥାନ୍ତେ, ତ ସେଇଟା ଗୋଟେ ବେଟର୍ ହେଇପାରିଥାନ୍ତା। ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ କ'ଣ କି ଜୁନିୟର ଆର୍ଟିଷ୍ଟ ଯେଉଁମାନେ ଥିଲେ, ତ ସେମାନେ ଆଉ ଟିକେ ବେଟର୍ କରିପାରିଥାନ୍ତେ। ଯେଉଁମାନେ ମେନ୍ ଆକ୍ଟର ନୁହଁ, ଯେଉଁମାନେ ସାଇଡ୍ ଆକ୍ଟର ଯେଉଁ ଅଛନ୍ତି, ତ ସେମାନେ ଆଉ ଟିକେ ବେଟର୍ କରିପାରିଥାନ୍ତେ। ଗୋଟେ ତାଙ୍କର ଗୋଟେ ଟିକେ ଟିକେ ଏକ୍ସପ୍ରେସନ୍ସ ୱାଇଜ୍ କହିବି, ଟିକେ ଆଉ ଟିକେ କନଭିନ୍ସିଂ ହେଇଥାନ୍ତା। ଆଉ ବାକି BGM କଥା କହିବା, BGM କଥା କହିବି ଯଦି, BGMଟା ୟଶରାଜ ଷ୍ଟୁଡ଼ିଓସ୍ ହେଇଛି, ତ ମେ ବି BGMଟା ସେତେ ଭଲ ହେଇଛି, ମାନେ ଶୁଣିବେ ଯେତେବେଳେ ନା ଆପଣଙ୍କୁ ଫିଲ୍ ହେବ କି ହଁ, BGMଟା ଏତେ କଡ଼କ ହେଇଛି ନା, ଆପଣଙ୍କୁ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣିବେ, ତାପରେ ଯେଉଁ ପ୍ଲେବ୍ୟାକ୍ ସିଙ୍ଗର୍ସ ମାନେ ଯେଉଁ ଟିକେ ଟିକେ ମଝିରେ ମଝିରେ ଗାଇଛନ୍ତି, ତ ସେଇଟା ଆପଣଙ୍କୁ ସିନ୍ରେ ପୁରା ବାନ୍ଧିକି ରଖିବ। ଇମୋସନ୍ସଟା ପୁରା ଭରିକି ଫିଲ୍ ହେବ, ଇମୋସନ୍ସ ଗୋଟେ ଡେପ୍ଥଟା ଫିଲ୍ ହେବ, ଗୋଟେ ଇଣ୍ଟେନ୍ସିଟି ଫିଲ୍ ହେବ। ତ ସେଇଟା ସେଠି BGMଟା ଆଉ ଟିକେ ଯେଉଁ ଇଣ୍ଟେନ୍ସିଟିଟା ବଢ଼େଇ ଦେଉଛି। ଗୋଟେ ସିନ୍ଟା ଯେଉଁ ଏତିକି ଫିଲ୍ କରିବା କଥା, ବଟ୍ ସେ ରେଞ୍ଜଟା ବଢ଼ିଯାଉଛି, ସେ ଫିଲିଂର ରେଞ୍ଜଟା ବଢ଼ିଯାଉଛି, ଇଣ୍ଟେନ୍ସିଟି ବଢ଼ିଯାଉଛି। ସେଇ ଯେଉଁ କରେଜ୍ ସହିତ ବନେଇଛନ୍ତି କାହାଣୀଟା, ସେ କାହାଣୀର କରେଜଟା ତାକୁ ମାନେ ଲିଟରାଲି କନଭେ କରୁଛି କାହାଣୀଟା। ଆଉ ସେଇଟା ମ୍ୟୁଜିକ୍ ଆସ୍ପେକ୍ଟରୁ, BGM ଆସ୍ପେକ୍ଟରୁ, this is one of the most finest films ever. ମାନେ ଯଦି କହିବା BGM ଆସ୍ପେକ୍ଟରୁ ବା ମ୍ୟୁଜିକ୍ ଆସ୍ପେକ୍ଟରୁ ଯଦି କହିବା, ସାଉଣ୍ଡ ଇଞ୍ଜିନିୟରିଂ ବହୁତ ଭଲ ହେଇଛି ସିନେମାର। ଆପଣ ନିଶ୍ଚିତ ଭାବେ ଯେଉଁ ଶୁଣିବେ, କର୍ଣ୍ଣକୁ ତ ବହୁତ ଭଲ ଲାଗିବ। ଏବଂ ଦେଖିବା ଯଦି କହିବା ସିନେମାଟୋଗ୍ରାଫି, ମାନେ ଭଲ ତ ଲାଗିଲା କହିବି, ଆଉ ଟିକେ ମାନେ ଡ୍ରୋନ୍ ସଟ୍ ଗୁଡ଼ା ଟିକେ ମେ ବି ହଁ ବେଟର୍ ହେଇପାରିଥାନ୍ତା, ବଟ୍ ଠିକ୍ଠାକ୍ ଥିଲା। ଆଉ ବାକି ମଝିରେ ଟିକେ ହ୍ୟାଣ୍ଡେଲ୍ ସଟ୍ ଗୁଡ଼ା ମେ ବି ଟିକେ ଆଉଟ୍ ଅଫ୍ ଫୋକସ୍, ମାନେ ଗୋଟେ ଟାଇମ୍ ଟିକେ ଏପଟ ସେପଟ, ସେ ଗୋଟେ କହିବି ଗୋଟେ ଇସ୍ୟୁ। ବାକି ଭଲ ଲାଗିଲା ଓଭରାଲି। ଦ ପେଣ୍ଟିଂ ମାନେ କହିବି ଗୋଟେ ଭିଜୁଆଲ୍ ପେଣ୍ଟିଂ ଥିଲା, ଡିଲାଇଟଫୁଲ୍ ଥିଲା। ଆଣ୍ଡ କହିବି ଗୋଟେ ଗୋଟେ ଟାଇମ୍ରେ ଟିକେ ଯେଉଁ ମାନେ କ'ଣ ପ୍ୟାନ୍, ଜୁମ୍, ତାପରେ ଟିଲ୍ଟ ସିଫ୍ଟ, ତାପରେ ଯେଉଁ ମାନେ ଡଚ୍ ଆଙ୍ଗେଲ୍ ମେ ବି ଗୋଟେ ଗୋଟେ ୟୁଜ୍ ହେଇଛି। ଆଉ ଆକ୍ସନ୍ ଟାଇମ୍ରେ ଯେଉଁ ମାନେ ପୁରା କ୍ଲୋଜ୍ ଅପ୍ ଯେଉଁ ହେଇଛି, ତ ସେଇଟା ମେ ବି ଟିକେ ଆଉ ଟିକେ କନଭିନ୍ସିଂ ହେଇଥାନ୍ତା। ଆଉ ଟିକେ ମାନେ ଯଦି ମାନେ କିଛି ଗୋଟେ ସିଏ ତ ତାଙ୍କ ପର୍ସପେକ୍ଟିଭ କହିବେ, ବଟ୍ ଆଜ୍ ଏ ଅଡ଼ିଏନ୍ସ ମୁଁ କହିପାରିବି କି ହଁ, ସେଇଟା ଆଉ ଟିକେ କନଭିନ୍ସିଂ ହେଇପାରିଥାନ୍ତା। ସିନେମାଟୋଗ୍ରାଫି ହିସାବରେ ଯଦି କହିବି, ଆଉ ଟିକେ କନଭିନ୍ସିଂ ହେଇପାରିଥାନ୍ତା। ଆଉ ବାକି ତ ହେଲା କ୍ୟାପଚରିଂ ଦ ଫ୍ରେମ୍ସ, ମାନେ ଭଲ କାମ କରୁଛନ୍ତି। ଆଉ ଗୋଟେ ଟାଇମ୍ରେ ଯେଉଁ ପାୱାର ଯେଉଁ ଅଛି ନା, ପାୱାର ଯେଉଁ କ'ଣ ପାୱାର ଡାଇନାମିକ୍ସ ଅଛି, ତ ସେଇଟା ରିପ୍ରେଜେଣ୍ଟ କରିଛନ୍ତି। ତ ସିନେମାଟୋଗ୍ରାଫି ୱାଇଜ୍ କହିବି ଭଲ ଲାଗିଲା। ଗୋଟେ କାଇଣ୍ଡ ଅଫ୍ ଗୋଟେ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ବି ଅଛି, but still cinematography was good. And ତାପରେ ଯଦି କହିବା ଆମେ ଏହାର ମାନେ ସ୍କ୍ରିନ୍ ପ୍ଲେ ଡାଇଲଗ୍ ବିଷୟରେ କହିବା, ଡାଇଲଗ୍ ଆଣ୍ଡ ସ୍କ୍ରିନ୍ ପ୍ଲେ କହିବି, ସ୍କ୍ରିନ୍ ପ୍ଲେ କ୍ଲାଇମ୍ୟାକ୍ସରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଅଦରୱାଇଜ୍ ଫର୍ଷ୍ଟ ହାଫ୍ ମୋତେ ବହୁତ ଭଲ ଲାଗିଲା। ଫର୍ଷ୍ଟ ହାଫ୍ ଯେଉଁ ଇଣ୍ଟ୍ରୋ ଥିଲା, ଇଣ୍ଟ୍ରୋଟା ଟୋଟାଲ୍ ୱାର୍ଲଡର ପର୍ସପେକ୍ଟିଭ ଦେଖିଲା, ତା ସହିତ ଓଡ଼ିଶା ଯଦି ଆଣିଲେ, ତ ପ୍ରତ୍ୟେକଟି ଓଡ଼ିଆ ଗର୍ବ କରେ। ଏଇ ଯେଉଁ ଇଣ୍ଟ୍ରୋ ଯେଉଁ ଥିଲା, ସେଇ ମାନେ ଲିଟରାଲି ଗୁଜବମ୍ସ ଫିଲ୍ ହେବ। ଆଉ ସେଇଟା ଆପଣଙ୍କୁ ଇଣ୍ଟ୍ରୋଟା ବହୁତ ଭଲ ଲାଗିବ। ସ୍କ୍ରିନ୍ ପ୍ଲେ ୱାଇଜ୍ କହିବି, ଫର୍ଷ୍ଟ ହାଫ୍ରେ ଇଣ୍ଟେଣ୍ଟ ଥିଲା ଓଡ଼ିଶା ଆଣ୍ଡ ଆନ୍ଧ୍ରାର ବର୍ଡର ଡିସ୍ପ୍ୟୁଟ୍, ବଟ୍ ତାପରେ ଇଣ୍ଟେଣ୍ଟଟା ମେ ବି ଟିକେ ପର୍ସନାଲ ଲେଭେଲକୁ ଆସିଗଲା। ମାନେ ହଁ, ଦୁଇ ଜଣଙ୍କ ଲଭ୍ ଷ୍ଟୋରି ବା ଦୁଇ ଜଣଙ୍କର ଗୋଟେ କାହାଣୀ ଉପରେ ଆସିଗଲା। ତ ପୁରା ଗୋଟେ ଷ୍ଟେଟ୍ ଲେଭେଲରୁ ଗୋଟେ ପର୍ସନାଲ ଲେଭେଲ, ଗୋଟେ ଇଣ୍ଟରପର୍ସନାଲ ରିଲେସନସିପ୍ ବିଷୟରେ ସେଇଟା ଗୋଟେ ଆସିଗଲା। ତ ସେଇଟା ମେ ବି ଯେଉଁ ପୁରା ରେଞ୍ଜଟା ବର୍ଡ଼ରୁ ମାନେ ତାର ଗୋଟେ ଇଣ୍ଟରପର୍ସନାଲ ରିଲେସନସିପ୍କୁ ଆସିଗଲା, ତ ସେଇଟା ତା ରେଞ୍ଜଟା ଗୋଟେ ଟାଇମ୍ରେ ସିଫ୍ଟ ହେଇଗଲା, ତାପରେ ସେ ରେଞ୍ଜଟା ତାପରେ ବଢ଼ିଗଲା। ତ ସେଇଟା ଯେଉଁ ହେଲା ନା, ସେ ଯେଉଁ ଟ୍ରାନଜିସନ୍ ଥିଲା, ସେ ଟ୍ରାନଜିସନ୍ ଫେଜ୍ଟା ଟିକେ ସ୍ମୁଥ୍ ହେଇଥିଲା। ଆଉ ଟିକେ କ୍ଲାଇମ୍ୟାକ୍ସ ଟିକେ କନଭିନ୍ସିଂ ହେଇପାରିଥାନ୍ତା, but still it was good, and considering the budget it was still good and manageable କହିପାରିବି। ଚିନ୍ମୟ ଦାସର ଆଗକୁ ବି ଭଲ ସିନେମା କରିବା ଯାହାକି ଆଶା ଅଛି। ଆଣ୍ଡ ତାପରେ ଡାଇଲଗ୍ସ କହିବି, ଡାଇଲଗ୍ସ ବହୁତ ହି ମାନେ ଇମ୍ପାକ୍ଟଫୁଲ୍ ଥିଲା। ହଁ, ଚୌଧୁରୀ ଜୟପ୍ରକାଶ ଦାସ ଯେଉଁ କହିଲେ କି 1936 ମସିହା କିଏ ଗୋଟେ ଲାଇନ୍ଟେ ଟାଣି ଦେଇଗଲା, ତାପରେ ସେ ସୀମାରେଖା ପରେ ତାପରେ ବିବାଦ ଆରମ୍ଭ ହେଲା, ତାପରେ କିଏ କହୁଛନ୍ତି କି ଆମ ହୃଦୟ ଏକା ଆନ୍ଧ୍ରରେ ଅଛି କିନ୍ତୁ ଆମେ ଓଡ଼ିଶାରେ ରହୁଛୁ। ତ ସେଇଭଳିଆ ଯେଉଁ ଟିକେ କଣ୍ଟ୍ରୋଭର୍ସିଆଲ ଡାଇଲଗ୍ ଅଛି, ବଟ୍ ସେ ଡାଇଲଗ୍ସଟା ବହୁତ ଇମ୍ପାକ୍ଟଫୁଲ୍, ବହୁତ ଡିପ୍ ଆଣ୍ଡ ବହୁତ ଇଣ୍ଟ୍ରିନ୍ସିକ୍ ମିନିଂ ଅଛି ତାର। ଆପଣ ଯେତେବେଳେ ଶୁଣି ଆପଣ ଫିଲ୍ କରିବେ କି ହଁ, ଏଇ ଡାଇଲଗ୍ର କେବଳ ଗୋଟେ ମିନିଂ ନାହିଁ, ୟାର ତିନି ଚାରିଟା ମିନିଂ ଅଛି। ମାନେ ଗୋଟେ ମେଟାଫୋରିକାଲ ଡାଇଲଗ୍ ଥାଏ, ମେଟାଫୋରିକାଲ ଡାଇଲଗ୍ ତା ସହିତ ପର୍ସନିଫିକେସନ୍ କରିଛନ୍ତି କି ହଁ, ସେ ଯେଉଁ କହିଲେ ଦୀପାନ୍ୱିତ ଭାଇ କହିଲେ, ଇଏ ମଣିଷ ନୁହଁରେ, ଇଏ ମଢ଼ଟା, ଇଏ ଗୋଟେ ପଥରଟା, ଇଏ ମାନେ ବାପା ପରେ ପୁଅ କାମ କରିବ। ତ ସେଇଟା ଯେଉଁ ସେ ପରବ ଯେଉଁ କହିଛନ୍ତି ନା, ହଁ, ସେଇଟା ମାନେ ଫିଲ୍ ହେଲା କି ହଁ, ବହୁତ ହି ମାନେ ଡାଇଲଗ୍ ସହିତ ଲେଖା ହେଇଛି ନା, ସେ ଡାଇଲଗ୍ସଟାକୁ ବହୁତ ହି ଭାବିକି ଲେଖିଛନ୍ତି କି ହଁ, ଏଇ ଡାଇଲଗ୍ଟା କେମିତି ଇମ୍ପାକ୍ଟ କେମିତି ଜେନେରେଟ୍ କରିବ। ଲୋକମାନେ ଥରେ ଶୁଣିଲେ, ସେ ଶୁଣିଲା ପରେ କାନକୁ ଗଲା ପରେ ତା ପ୍ରୋସେସ୍ ହେବ ଯେତେବେଳେ ବ୍ରେନ୍ରେ, ତ ଇମ୍ପାକ୍ଟଟା କ'ଣ ଆସିବ? ତ ଇମ୍ପାକ୍ଟଟା ତା ମେଟାଫୋରିକାଲ ମିନିଂ ଉପରେ ଡିପେଣ୍ଡ କରେ। ଆଉ ସେଇଟା ସେ ତାକୁ ପର୍ସନିଫିକେସନ୍ କରିଛନ୍ତି ଷ୍ଟୋନ୍ ସହିତ, ଷ୍ଟୋନ୍ ପରେ ତାକୁ ମଢ଼ ସହିତ ଯେଉଁ ପର୍ସନିଫିକେସନ୍ କରିଛନ୍ତି, ତ ସେଇଟା ଗୋଟେ କହିବି ତାକୁ ମାନେ ହଁ, ସେଇଟା ଯେଉଁ କରିଛନ୍ତି ନା, ତ ସେଇଟା ବହୁତ ହି ଲିଟରାଲି ଟର୍ମସ୍ ୟୁଜ୍ କରିଛନ୍ତି, ଲିଟରାଲି ଟର୍ମସ୍ ୟୁଜ୍ କରିଛନ୍ତି। ତାର ଯେଉଁ ମାନେ ଅଛି ନା, ତ ମାନେ କେମିତି କଥାବାର୍ତ୍ତା କରାଯାଏ, ଆଉ ତାର ସହିତ କଥାବାର୍ତ୍ତା ଭିତରେ ତା ଶୈଳୀ କ'ଣ ଅଛି, ସେ ଶୈଳୀ ଭିତରେ କ'ଣ ମିନିଂ ଅଛି, ହିଡେନ୍ ଡିଟେଲ୍ କ'ଣ ଅଛି, ଇଣ୍ଟ୍ରିନ୍ସିକ୍ ମିନିଂ କ'ଣ ଅଛି, ତାପରେ ଆପଣ କେମିତି ଇଣ୍ଟ୍ରୋସ୍ପେକ୍ସନ୍ କରି ଆପଣ କେମିତି ଭାବିବେ, ନିଜ ସହିତ କେମିତି ରିଲେଟ୍ କରିବେ, ତ ସେଇଟା ଡାଇଲଗ୍ସ ଭଲ କାମ କରୁଛନ୍ତି। ଆଣ୍ଡ ସ୍କ୍ରିନ୍ ପ୍ଲେ ୱାଇଜ୍ କହିବି, ଡାଇଲଗ୍ ଯଦି ଭଲ ଅଛି ତ ସ୍କ୍ରିନ୍ ପ୍ଲେ ବି ତାକୁ ତଗଡ଼ା ହେଇଛି ଆଉ ଏଣ୍ଡିଙ୍ଗଟା ଭଲସେ କରିଛନ୍ତି। ମୋତେ ଇଣ୍ଟରଭାଲ୍ ବ୍ଲକ୍ଟା ବେଶୀ ଭଲ ଲାଗିଥିଲା। ଆଣ୍ଡ ଏଣ୍ଡିଙ୍ଗ ଯଦି କହିବି ନା, ଏଣ୍ଡିଙ୍ଗର ମାନେ ଗୋଟେ ଗୋଟେ ମୁମେଣ୍ଟ ଅଛି ଯେଉଁ ଟାଇମ୍ରେ କି ଇମ୍ପାକ୍ଟଟା ଟିକେ।
ଟିକେ ଲୋ ହେଇଥିଲା, ବଟ୍ ଇମ୍ପାକ୍ଟଟା ତାପରେ ପିକ୍ ଧରିଲା। ତାପରେ ଧୀରେ ଧୀରେ ଏକ୍ସେଲେଟ୍ ମୋଡ଼ିକି ତାପରେ ଟିକେ ଏସ୍କାଲେଟ୍ କଲେ, ସେ ଷ୍ଟେକ୍ଟା ଟିକେ ଏସ୍କାଲେଟ୍ କଲେ। ତାପରେ ସବୁ ମାନେ ଆଜ୍ ୟୁଜୁଆଲ୍ ଗୋଟେ ଭଲ ଫିଲ୍ମର ଏଣ୍ଡିଂ ଆମେ ଯେମିତି ଏକ୍ସପେକ୍ଟ କରୁ, ତ ସେମିତି ହେଲା। ଆଉ ବାକି ଏଡିଟିଂ ଆଣ୍ଡ ପେସିଂ କହିବି, ପେସିଂ ଆଣ୍ଡ ଏଡିଟିଂ ସେକେଣ୍ଡ ହାଫ୍ରେ, ଫର୍ଷ୍ଟ ହାଫ୍ ତ ମୋତେ ବହୁତ ଭଲ ଲାଗିଥିଲା, ବଟ୍ ସେକେଣ୍ଡ ହାଫ୍ରେ ଟିକେ କ୍ଲାଇମ୍ୟାକ୍ସ ପରେ ଟିକେ ସ୍ଲୋ ହେଇଯାଇଛି। ବଟ୍ ସେଇଟା ଇମୋସନାଲ୍ ଆଙ୍ଗେଲ୍, ତାପରେ ଯାହା ବି ସବୁ ଅଛି, ତ ଇମୋସନାଲ୍ ଡେପ୍ଥ ଦେଖିଲା ଟାଇମ୍ରେ ଆଉ ବାକି ଭିତରେ ଯେଉଁ ଚିଟ୍ ଚାଟ୍ ଅଛି ବା କଥାବାର୍ତ୍ତା କନଭରସେସନ୍ ସିନ୍ରେ ଟିକେ ପେସ୍ଟା ଟିକେ ସ୍ଲୋ ଅଛି। ବଟ୍ ସେଇଟା ମେ ବି ଟିକେ ଇଣ୍ଟ୍ରିଗିଂ ବା ଟିକେ ଏକ୍ସାଇଟିଂ ହେଇପାରିଥାନ୍ତା। ପେସିଂ ୱାଇଜ୍ ସେଇଟା ଭଲ ଅଛି, ବଟ୍ ଏଡିଟିଂ ହିସାବରେ ଭଲ କରିଛନ୍ତି କି 2 ଘଣ୍ଟା 6 ମିନିଟ୍ରେ କାହାଣୀକୁ କାଟିଛନ୍ତି। ତ 2 ଘଣ୍ଟା 6 ମିନିଟ୍ରେ କାଟିବାଟା ବହୁତ ହି ଇଣ୍ଟର ଗୋଟେ କମେଣ୍ଡେବଲ୍ ଜବ୍ କି ଏତେ କମ୍ ସମୟ ମଧ୍ୟରେ ଗୋଟେ ବଡ଼ କାହାଣୀକୁ ଗୋଟେ କନଭେ କରିପାରିଛନ୍ତି। ତ ସେଇଟା ଗୋଟେ କହିବି। ଆଣ୍ଡ ଥିମ୍ ଆଣ୍ଡ ସବଟେକ୍ସଟ ଯଦି କହିବି, ତ ଥିମ୍ ଯାହା ଥିଲା ନା, ସେ ଥିମ୍ଟାକୁ ରିପ୍ରେଜେଣ୍ଟ କରିବା ତ କାମୟାବ ହେଇଛନ୍ତି। ଗୋଟେ ବଡ଼ ଥିମ୍ଟା ଥିଲା, କମ୍ପ୍ଲେକ୍ସ ଥିମ୍ଟା ଥିଲା, ସେ କମ୍ପ୍ଲେକ୍ସ ଥିମ୍କୁ ରିପ୍ରେଜେଣ୍ଟ କରିଛନ୍ତି ଭଲସେ ଏବଂ ତାକୁ ଗୋଟେ ଏମିତି ଗୋଟେ ଇଣ୍ଟରପର୍ସନାଲ ରିଲେସନସିପ୍ ସହିତ ତାକୁ ଗୋଟେ ଦୁଇ ଜଣ ମଣିଷଙ୍କ ମଧ୍ୟରେ, ତାପରେ ଦୀପାନ୍ୱିତ ଭାଇ ସୂର୍ଯ୍ୟମୟୀ ମ୍ୟାମ୍ଙ୍କ ଭିତରେ, ତା ସିଦ୍ଧାର୍ଥ ସାର୍ ଆଣ୍ଡ ଅନୁ ଚୌଧୁରୀ ମ୍ୟାମ୍ଙ୍କ ଭିତରେ, ତାପରେ ଟୋଟାଲ ଷ୍ଟେଟ୍ ଭିତରେ, ଲୋକମାନଙ୍କ ଭିତରେ ସମସ୍ତେ ରିପ୍ରେଜେଣ୍ଟ କରିଛନ୍ତି ନା, ତ ସେଇଟା ଗୋଟେ କମେଣ୍ଡେବଲ୍ ଜବ୍ ଥିଲା। ବଟ୍ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବେ ରହୁଛି। ବଟ୍ ସେଇଟା ମୁଁ କହିବି, ନିଶ୍ଚିତ ଭାବେ ଚିନ୍ମୟ ଦାସ ଆଗକୁ ବଡ଼ ବଡ଼ ସିନେମା କରିବେ ଏବଂ ଆଗକୁ ବହୁତ ନୂଆ ନୂଆ ଇମ୍ପ୍ରୁଭମେଣ୍ଟ କରିବେ। ତ ଆଶା ଅଛି, ହୋପ୍ ଫର୍ the best. ଆଉ ଆଗାମୀ ଦିନରେ ଚିନ୍ମୟ ଦାସ ମେ ବି ଡେଭଲପମେଣ୍ଟ ନିଶ୍ଚିତ ଭାବେ କରିବେ। ଏବଂ ତାପରେ କଥା ହେବା visual effects and production design. ତ ଭିଜୁଆଲ୍ ଇଫେକ୍ଟସ୍ ଯେଉଁ ନିଆଁ ବାଲା ସିନ୍ ଥିଲା, ସେଇ ନିଆଁ ବାଲା ସିନ୍ ଯଦି କହିବି, ତ ସେଇଟା ଟିକେ ହଁ ଠିକ୍ଠାକ୍ ଲାଗିଲା, ବ୍ଲର୍ ଥିଲା। ତାପରେ ଟିକେ କ୍ଲାଇମ୍ୟାକ୍ସ ୱାଜ୍ କାଇଣ୍ଡ ଅଫ୍ ବହୁତ ହି ମାନେ ଟିକେ ବହୁତ ହି ହରିଡ୍ ୱେରେ ଥିଲା ମୋତେ ଯାହା ଫିଲ୍ ହେଲା, ବଟ୍ ଠିକ୍ ଠାକ୍। It was the treatment was good and the intention was kind of good. ମାନେ ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍ ଥିଲା କି ହଁ, ଯାହା ବି ହେଇଛି ସେଇ ହିସାବରେ ଦେଖା। ତା ଯେଉଁ ଏଇ ଇନସିଡେଣ୍ଟଟା ଟ୍ରୁ ଇନସିଡେଣ୍ଟ ଉପରେ ଆଧାରିତ ଅଛି, ଟ୍ରୁ ଇଭେଣ୍ଟ ଉପରେ ଆଧାରିତ ଅଛି। ତ ସେ ଟ୍ରୁ ଇଭେଣ୍ଟଟା କେମିତି କ'ଣ ହେଇଥିଲା, ତାପରେ ମେ ବି ଇନ୍ସପାୟାର୍ଡ ହେଇକି, ମାନେ ଟ୍ରୁ ଇଭେଣ୍ଟ, ମାନେ ଏଇଟା ଗୋଟେ ଟ୍ରୁ ଇଭେଣ୍ଟ, ମାନେ ସତ୍ୟ କାହାଣୀ ଉପରେ ଆଧାରିତ, ସତ୍ୟ ଘଟଣା ଉପରେ ଆଧାରିତ ଏଇ କାହାଣୀଟି। ତ ସତ୍ୟ ଘଟଣାରେ କ'ଣ ହେଇଥିଲା, ତ ସେଇ ଅନୁଯାୟୀ କରାହେଇଛି। ମାନେ ଏଥିରେ କ୍ରିଏଟିଭ୍ ଲିବର୍ଟି ୟୁଜ୍ ହେଇପାରିଥାନ୍ତା, ବଟ୍ ଏଠି ସତ୍ୟ ଘଟଣା ଯାହା ହେଇଥିଲା, ତ ସେଇଟା ୟୁଜ୍ କରିବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ସେଇଟା ମୋତେ ବହୁତ ଭଲ ଲାଗିଲା, ମାନେ ଗୋଟେ କନଭିନ୍ସିଂ, ଗୋଟେ ରିଅଲିଷ୍ଟିକ୍ ଭାଇବ୍ ଗୋଟେ ଅଛି। ତ ସେଇଟା ଗୋଟେ କହିପାରିବି। ଓଭରଅଲ୍ ଇମ୍ପାକ୍ଟ ଯଦି କହିବି, କାହାଣୀଟା ଓଭରଅଲ୍ ଇମ୍ପାକ୍ଟ, ସୋ କଣ୍ଟ୍ରୋଭର୍ସିଆଲ କାହାଣୀ ଥିଲା। ମାନେ କାହାଣୀର ମେନ୍ ଯେତେବେଳେ ଆମେ ଟ୍ରେଲର ଦେଖିଲି ବା ଟିଜର ଦେଖିଲି, ମୋତେ ଲାଗିଲା ଭାଇ ବହୁତ କଣ୍ଟ୍ରୋଭର୍ସିଆଲ ହେବ। ବଟ୍ କଣ୍ଟ୍ରୋଭର୍ସିଆଲଟାକୁ କାହାଣୀ ଯେଉଁ ଥିଲା, କମ୍ପ୍ଲେକ୍ସ କାହାଣୀ, ଯେଉଁ କଣ୍ଟ୍ରୋଭର୍ସିଆଲ କାହାଣୀ ଥିଲା, ତାକୁ ଭଲସେ ବାଲାନ୍ସ କରିକି ଗୋଟେ ଭଲସେ ଗୋଟେ ଏମିତି ଭାବରେ ରିପ୍ରେଜେଣ୍ଟ କରିଛନ୍ତି ଗୋଟେ ଲେମେନ୍ସ ପର୍ସପେକ୍ଟିଭରେ କି ସମସ୍ତେ ବୁଝିପାରିବେ। ଗୋଟେ ସିମ୍ପଲିଷ୍ଟିକ୍ ୱେରେ ରିପ୍ରେଜେଣ୍ଟ କରିଛନ୍ତି କି ସମସ୍ତେ ବୁଝିପାରିବେ, ମେସେଜଟା ଭଲସେ କନଭେ ହେଇଛି। ଏବଂ ତା ସହିତ ଲୋକମାନେ ଯେଉଁ ବୁଝିବେ, ସେ ବାର୍ତ୍ତାଟା କନଭେ କଲା ପରେ ସେଇଟା ଆମ୍ପ୍ଲିଫାଏ ହେବ। ଲୋକମାନେ ସମସ୍ତେ ବୁଝିଲା ପରେ ତା ମାଇଣ୍ଡରେ ଇଣ୍ଟ୍ରୋସ୍ପେକ୍ଟ କରିବେ। ଇଣ୍ଟ୍ରୋସ୍ପେକ୍ଟ କଲା ପରେ ତାଙ୍କ ନିଜକୁ ନିଜେ ପଚାରିବେ କି ହଁ, ଆମେ ଯଦି ୟୁନିଟି ମେଣ୍ଟେନ୍ କରିବା, ତାହେଲେ ଆମେ ୟୁନିଟିରେ ଷ୍ଟ୍ରେଙ୍ଗଥ ପାଇବା। ୟୁନିଟି, ଏକତା ହିଁ ବଳ ଗୋଟେ କଥା ଅଛି କି Parab is a story of hope, resilience and unity. So ଏ କଥାଟି କାହିଁକି କହୁଛି, ଟ୍ୟାଗଲାଇନ୍ଟାକୁ ଲିଟରାଲି ଜଷ୍ଟିଫାଏ କରିବ ପରବ cinema. And overally, thanks a lot Dipendra Samal sir for believing in the entire team and Chinmay Das for making this cinema. And ଏଇଟା ଇଣ୍ଟେନସନ୍ ତାଙ୍କ ଷ୍ଟ୍ରଙ୍ଗ ଅଛି କି ହଁ, ଆମେ ଗୋଟେ ସିନେମା ଯଦି ବନାଉଛୁ, ତ ଆମେ କିଛି ଗୋଟେ ବାର୍ତ୍ତା ପ୍ରଦାନ କରିବା ଜନତାକୁ। ଆମେ ଏମିତି ଗୋଟେ କଥାଟି କହିବା କି ହଁ, ଲୋକମାନେ କିଛି ଶିଖିବେ ଏବଂ ଏଇ ସିନେମାଟା ଗୋଟେ ଆମ୍ପ୍ଲିଫାଏ କରିବ ଗୋଟେ ଇଫେକ୍ଟଟା। ଏବଂ ଏଇ ସିନେମାଟା ଓଡ଼ିଶାରେ ଅନେକ ସାରା ଲୋକମାନଙ୍କୁ ଇନ୍ସପାୟାର କରିକି ଆପଣଙ୍କ ଭିତରେ ଯେଉଁ କଳହ ଅଛି, ଆପଣଙ୍କ ଭିତରେ ଯାହା ବି ଇଣ୍ଟ୍ରୋସ୍ପେକ୍ସନ୍ କରନ୍ତୁ, ତାପରେ କି କ'ଣ ଆପଣ ସଲ୍ୟୁସନ୍ ଗୋଟେ କରିପାରିବେ। ତାପରେ ଏଇ ସିନେମାଟା ଆଜ୍ ଏ ହୋଲ୍ ସୋସାଇଟିକୁ କ'ଣ କଣ୍ଟ୍ରିବ୍ୟୁଟ୍ କଲା? ଯଦି ଆମେ କହିବା ସିନେମାର ସୋସାଇଟିରେ କଣ୍ଟ୍ରିବ୍ୟୁସନ୍ କ'ଣ ହେଇଥିଲା, ଏଇ ସିନେମା ଦ୍ୱାରା ବୋଧ ହୁଏ ଗୋଟେ ଗୋଟେ ଜାଗାରେ ଯାହା ବି କଳହ ସୃଷ୍ଟି ହେଉଛି, ସିନେମା ଦେଖିଲା ପରେ ମେ ବି ଲୋକମାନେ ବୁଝିବେ କି ଆମ ଭିତରେ ଆମେ ଯେଉଁ କଳହ କରୁଛେ, ଆମେ କେବଳ ଗୋଟିଏ ଦେଶର, ଆମେ ମାନେ ଆମେ ସମସ୍ତେ ଗୋଟେ ଦେଶର ନା, ତ ଆମେ ସମସ୍ତେ ୟୁନିଟି ମେଣ୍ଟେନ୍ କରିବା ଦରକାର। ତ ସେଥିପାଇଁ ଆମେ ସମସ୍ତେ ୟୁନିଟି ରଖିଲେ ଆମେ ଏକତା ହିଁ ବଳ ବୋଲି ଗୋଟେ କଥାଟି ବୁଝିବା। ଏବଂ ଏଇ ସିନେମାଟା ଏଇ ବାର୍ତ୍ତାଟିକୁ ପ୍ରଦାନ କରିଛି, ଭଲ ଭାବରେ ପ୍ରଦାନ କରିଛି ଏବଂ ସେଇଟା ଆପଣମାନେ ବୁଝିବେ ସିନେମାର ଏଣ୍ଡିଂରେ। So overall perspective, overall impact ଥିଲା ଏଇ ମୁଭିର ଏହା ଥିଲା। So overally it was good movie and ମୁଁ ୟାକୁ ଦେବାକୁ ଚାହିଁବି 4 ଆଉଟ୍ ଅଫ୍ 5, ଯାହାକି ମୁଁ ଥିଏଟରରୁ ଆସିଲା ପରେ ନିଶ୍ଚିତ ଭାବେ କହିଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ। ତ ଏତିକି କିଛି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। Support Parab, support Odia cinema. Pushpa 2, but still I would like to help Parab and ତାପରେ ଆପଣମାନଙ୍କୁ ବି କହିବି କି ପ୍ଲିଜ୍ ସପୋର୍ଟ ପରବ। ଧନ୍ୟବାଦ।